ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୌଶଲ ଝି ପୂରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ଭଲ୍ ଥିବେ। ସବୁବେଲେ ସମସ୍ତେ ଭଲ୍ ଥାଉନ୍, ଇଟା ହିଁ ମୋର୍ ଇଚ୍ଛା ଆଉ କାମନା। ଓ ଆସୁନ୍, ମୁଇଁ ଗୁଟେ ଆକ୍ଟିଂଟେ କରି କରି ଆପଣମାନଙ୍କୁ ଦେଖାମି ଓ ଆପଣମାନେ ଦେଖିବେ ଓ ଏନ୍ଜୟ କରିବେ। ଆଉ ଗୋଟେ ଶିକ୍ଷାଟେ ସେଥିରେ ଅଛେ, ସେଇ ଶିକ୍ଷାକେ ସବୁ ଗ୍ରହଣ କରିବେ। ଆଜିକାଲି ସବୁ ପୁଅ ଝିଅମାନେ ଗ୍ରହଣ କରିବେ ସେ ଶିକ୍ଷାକେ। ଆଉ ଆପଣମାନେ ଶୁଣୁନ୍, ଦେଖୁନ୍। ଏତେ ବେଲ୍ ଜଗଲି, ଏ ମଦନ କାଁ ହେଲା ଯେ ଏତ୍କି ବେଲ୍ ନି ଆଇଲେ? ଆଉ ସେ ମତେ କହିଥିଲେ ଯେ ମୁଇଁ ଠିକ୍ ଟାଇମ୍କେ ଯେନ୍ତା ହେଲେ ବି ଆଇମି ବୋଲିକରି। ଆଜକାଲ୍ ତାକର୍ ରଙ୍ଗ ଢଙ୍ଗ ସବୁ ମତେ ଅଲଗା ଅଲଗା ଲାଗୁଛେ କେନ୍ତା ଯେ। ଆଜକାଲ୍ ତାକର୍ କଥାବାର୍ତ୍ତା ଥି ଗୁଟେ ସ୍ୱାର୍ଥପରର୍ ଗନ୍ଧ ଆସୁଛେ ମତେ କେନ୍ତା ଯେ। ଆଘ ସେ ମତେ କେତେ ଭଲ୍ ପାଉଥିଲେ, ମୋର୍ ଲାଗି ସେ ପାଗଲ୍ ହେଇଯାଉଥିଲେ। ଯେତେବେଲେ ମୁଇଁ କଲେଜ ଆସୁଥିଲି, ସେତେବେଲେ ସେ କଲେଜର ବାଟେ ଜଗିକରି ମତେ ଦେଖୁଥିଲେ। ମୁଇଁ କ୍ୟାଣ୍ଟିନ୍ ଗଲେ ମୋର୍ ପଛେ ପଛେ ଯାଉଥିଲେ। ମୁଇଁ ଯେତେବେଲେ ପାର୍କରେ ଯାଉଥିଲି ସାଙ୍ଗମାନଙ୍କର୍ ସାଙ୍ଗେ ବେଲେ ସେ ଆଗରୁ ଯାଇକରି ଗଛ ତଲେ ଠିଆ ହେଇକରି ଦେଖୁଥିଲେ। ଆଉ ଯେତେବେଲେ ମୁଇଁ ଫୋନ୍କେ ମେସେଜ୍ କର୍ମି, ସାଙ୍ଗେ ସାଙ୍ଗେ ସେ ରିପ୍ଲାଏ ଦଉଥିଲେ, ଉତ୍ତର ଦଉଥିଲେ। ହେତ୍ଲେ ଏଭେ ସେ ପୁରା ବଦଲି ଗଲେନ। କାଁ ହେଲା ଯେ ସେ ଏନ୍ତା କରୁଛନ୍ ମୋର୍ ସାଙ୍ଗେ ଯେ ମୁଇଁ କିଛି ବି ବୁଝି ନି ପାରବାର୍। ହେ ଭଗବାନ, ତାକର୍ ମୁଡ଼୍ରେ କାଣା ଅଛି? ହଁ, ମୁଇଁ ବୁଝିପାରୁଛେଁ କାଁ ହେଲା ଯେ ସେ ଏନ୍ତା କରୁଛନ୍ ଯେ, ବୁଝିପାରୁଛେଁ। କାଁ ହେଲା ଯେ ଏନ୍ତା କରୁଛ ମଦନ ଯେ ମୁଇଁ ତୁମର୍ ସବୁ କଥା ବୁଝିପାରିଲିନ। ଆଉ ତୁମେ କାଁ ହେଲା ଯେ ଆଜିକାଲି ସ୍ୱାର୍ଥପର ହେଇଯାଇଛ ଯେ ମୁଇଁ ତୁମର୍ ସବୁ କଥା ପରଖି ପାରିଲିନ ଆଉ ବୁଝିପାରିଲିନ କାଁ ହେଲା ଯେ ତୁମେ ଏନ୍ତା ହେଇଯାଇଛ ଯେ। ଆଉ ମୁଇଁ ଯାହା ଦେଖୁଛେ ଯେ ଅଲଗା ଝିଅମାନଙ୍କର୍ ସାଙ୍ଗେ ତୁମେ ଆଜକାଲ୍ କଥା ହେବାର୍ ଲାଗି ବହୁତ ଆଗ୍ରହୀ ହେଇଯାଇଛ କେତେ ଦିନ ହେଲାନ। କାହେଲେ ସେମାନେ ଧନୀ, ସେମାନଙ୍କର୍ ପାଖେ ଧନ୍ ଅଛି। କେତେ ସ୍ୱାର୍ଥପର ତୁମେ ମଦନ, କେତେ ସ୍ୱାର୍ଥପର ତୁମେ। ଯେନ୍ ଦିନ ଦିନେ ମୁଇଁ ଧନୀ ଘରର୍ ଝି ଥିଲି, ମୋର୍ ବାପାର୍ କୋଟି କୋଟି ସମ୍ପତ୍ତି ଥିଲା, ସେଦିନ ତୁମେ ମତେ କେତେ ଭଲ୍ ପାଇବାର୍ ଛଳନା କରିଥିଲ ନା? ଭଲ୍ ପାଇବାର୍ ନାଟକ କରୁଥିଲ ମୋର୍ ସାଙ୍ଗେ ତୁମେ। ଇଟା ତୁମର୍ ଭଲ୍ ପାଇବାର୍ ମଦନ, ଇଟା ତୁମର୍ ଭଲ୍ ପାଇବାର୍? ଆରେ ଭଲ୍ ପାଇବାର୍ ଥି ସ୍ୱାର୍ଥ ନି ଥେ ମଦନ, ଭଲ୍ ପାଇବାର୍ ଥି ଛଳନା ନି ଥେ। ଜଣେ ମନ୍କେ ମନ୍ ଆଉ ଆତ୍ମାକେ ଆତ୍ମା ସହିତ ଯୋଡ଼ି ହେଇକରି ଭଲ୍ ପାଏସି, ଧନ୍କେ କିଏ ଭଲ୍ ନାଇଁ ପାଏ। ଆଉ ଯେତେବେଲେ ମୋର୍ ବାପାର କିଛି ଅସୁବିଧା ହେଲା ଆଉ ତାକର୍ ଧନ୍ ତାକର୍ ପାଖୁ ପଲେଇଗଲା, ତୁମେ ସେତେବେଲେ ମୋର୍ ଠାରୁ ଦୂରେଇ ଯାଉଛ ଆଉ ମୋର୍ ସାଙ୍ଗେ ମିଛି ମିଛିକା କଥା ହଉଛ ଏବେ। ଛାଡ଼, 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 ଇଟା ସବୁ ସ୍ୱାର୍ଥପର ଦୁନିଆ ଏ, ସ୍ୱାର୍ଥପର ଦୁନିଆ ଏ, ସ୍ୱାର୍ଥପର ଦୁନିଆ। ଯେତେବେଲେ ମୋର୍ ପାଖେ ଧନ୍ ଥିଲା, ସେତେବେଲେ ତୁମେ ମତେ ଚାହୁଁଥିଲ ନା ମଦନ? ଆଉ ଯେତେବେଲେ ମୋର୍ ପାଖୁ ଧନ୍ ସରିଗଲା, ତୁମେ ମୋର୍ନୁ ଦୂରେଇ ଗଲ। ଏତେ ସ୍ୱାର୍ଥପର ତୁମେ,